କେଉଁ କାରଣରୁ ତମକୁ ଲାଗିଲା ଯେ ଗୋଟେ ଝିଅ ନଗ୍ନତା ଅବସ୍ଥାରେ ବେଶୀ ସୁନ୍ଦର ଦେଖାଯିବ? ତାମାନେ ତମକୁ ଝିଅମାନଙ୍କୁ ନଗ୍ନ ଅବସ୍ଥାରେ ଦେଖିବା ପାଇଁ ବହୁତ ଇଚ୍ଛା ହେଲାଣି। ନମସ୍କାର, ମୁଁ ଶୁଭଶ୍ରୀ। ଜାଣିଥିବେ ଏବେ ଆମର ରାମଦେବ ବାବାଙ୍କର କଥା। କହିଲେ କ'ଣ ନା ନାରୀମାନେ ପୋଷାକରେ ବହୁତ ସୁନ୍ଦର ଦେଖାଯାନ୍ତି, ନାରୀମାନେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାନ୍ତି, କିନ୍ତୁ ନାରୀମାନେ ସବୁଠୁ ବେଶୀ ସୁନ୍ଦର ଦେଖାଯାନ୍ତି କେଉଁଥିରେ ନା ବିନା ଡ୍ରେସ୍ରେ, ବିନା ପୋଷାକରେ ନାରୀମାନେ ବହୁତ ସୁନ୍ଦର ଦେଖାଯାନ୍ତି। ତା ମାନେ କ'ଣ? ତମେ ହେଉଛ ଯୋଗଗୁରୁ ରାମଦେବ ବାବା, ତମକୁ ଆମେ ସମ୍ମାନ ଦଉ, ତମକୁ ଆମେ ଗୋଟେ ଯୋଗଗୁରୁ ହିସାବରେ ଜାଣିଛୁ, କିନ୍ତୁ ତମର ଏଇ ଯେଉଁ ଝିଅମାନଙ୍କ ପ୍ରତି ଏସବୁ ଦୃଷ୍ଟିରେ ଦେଖିବା କ'ଣ ପାଇଁ? କେଉଁ କାରଣରୁ ତମକୁ ଲାଗିଲା ଯେ ଗୋଟେ ଝିଅ ନଗ୍ନତା ଅବସ୍ଥାରେ ବେଶୀ ସୁନ୍ଦର ଦେଖାଯିବ? ତାମାନେ ତମକୁ ଝିଅମାନଙ୍କୁ ନଗ୍ନ ଅବସ୍ଥାରେ ଦେଖିବା ପାଇଁ ବହୁତ ଇଚ୍ଛା ହେଲାଣି। ନହେଲେ ତମେ କେଉଁ ଝିଅକୁ ନଗ୍ନ ଅବସ୍ଥାରେ ଦେଖୁଛ? ନହେଲେ ତୁମେ କେମିତି ଜାଣିଥାନ୍ତ ଯେ ଗୋଟେ ନାରୀ ନଗ୍ନ ଅବସ୍ଥାରେ ବେଶୀ ସୁନ୍ଦର ଦେଖାଯାଏ ବୋଲି? ଖରାପ ଲାଗିବା କଥା। ଆମେ ତମକୁ ଆମର ଗୋଟେ ମାନେ ଏତେ ସମ୍ମାନ ଆମେ ତମକୁ କରୁଛୁ, ତମର ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ସକାଳ ହେଲେ ରାମଦେବ ବାବାଙ୍କର ଯୋଗ ଦେଖିବା ପାଇଁ ଟିଭି ଆଗରେ ବସି ଯାଉଛନ୍ତି, କିନ୍ତୁ ଆମେ କ'ଣ ଶୁଣିବୁ ନା ତାଙ୍କର ନାରୀମାନଙ୍କ ପ୍ରତି ଯେଉଁ ରହିଲା, ନାରୀମାନେ କେମିତି ଦେଖାଯିବେ, ନଗ୍ନତାରେ ନାରୀମାନେ କେତେ ସୁନ୍ଦର ଦେଖାଯାଉଛନ୍ତି, ଏଇସବୁ ଶୁଣିଲେ ତାହେଲେ ଆମେ କ'ଣ ଶିଖିବୁ? ଆପଣ ଗୋଟେ ବାବା ହେଇକିନା ଯଦି ଏଇଭଳିଆ କଥାବାର୍ତ୍ତା କରିବେ, କହିବେ, ତାପରେ ପଛରେ କ'ଣ କହିବେ ନା ମୋ ପାଟିରୁ ସ୍ଲିପ୍ କରିଗଲା। ଏମିତି କଥା ଜଣଙ୍କ ପାଟିରୁ କେମିତି ସ୍ଲିପ୍ କରାଯାଏ? ଯଦି ଆପଣଙ୍କ ମନରେ ନାରୀମାନଙ୍କ ପ୍ରତି ସମ୍ମାନ ଅଛି, ଯଦି ଆପଣ ଗୋଟେ ନାରୀକୁ ନେଇକିନା ଏଇସବୁ ଜିନିଷ ଭାବୁନାହାନ୍ତି, ତାହେଲେ ଗୋଟେ ନାରୀ ନଗ୍ନତାରେ ସୁନ୍ଦର ଦେଖାଯାଏ ବୋଲି ଆପଣ କହିପାରୁଛନ୍ତି କେମିତି? ତାମାନେ ଆପଣଙ୍କ ମନରେ ଅଛି ଯେ ଗୋଟେ ନାରୀ ନଗ୍ନତାରେ ହିଁ ସୁନ୍ଦର ଦେଖାଯାଏ, ଯେଉଁଥିପାଇଁ କି ଆପଣ ମାନେ ଏମିତିଆ ମନ୍ତବ୍ୟ ଦେଇଛନ୍ତି। ମୋତେ ତ ଲାଗୁଛି ଆପଣଙ୍କର ଆଉ ମାନେ ସେ ବାବା ଫାବା ହେବାକୁ ଇଚ୍ଛା ନାହିଁ। ଆପଣ ସିରିୟସଲି ଆପଣ ସେ ଯୋଗ ଫୋଗ ଛାଡ଼ିକିନା ଆପଣଙ୍କୁ ଇଚ୍ଛା ହେଲାଣି ଏସବୁ ଫେର ସେ ଯେମିତି ଆଶାରାମ ବାପୁ, ଯାହା ଯାହା ଆମେ ଶୁଣିଛୁ ତାଙ୍କ ଭିତରୁ ଆପଣ ବି ଆପଣଙ୍କୁ ସେଇ ହିସାବରେ ଦେଖିନେଲେଣି, ଆପଣ ତା ଭିତରୁ ମଧ୍ୟ ଜଣେ। ଗୋଟେ ବାବା ହେଇକିନା ଆପଣ ଯଦି ଏଇଭଳିଆ କଥାବାର୍ତ୍ତା କରିବେ, ତାହେଲେ ଆମେ ସାଧାରଣ ଲୋକଙ୍କ ଠାରୁ କ'ଣ ଶିଖିବୁ, କ'ଣ ଆଶା କରିବୁ? ମାନେ ଏତେ ତଳସ୍ତରର କଥା, ଯେଉଁଟାକି ଆପଣଙ୍କୁ ନେଇକିନା ଆମେ କେବେ ଭାବି ବି ନଥିଲୁ କି ଆପଣଙ୍କର କେବେ ମନ୍ତବ୍ୟ ଏମିତି ଆସିବ ବୋଲି। ଗୋଟେ ନାରୀ ହିସାବରେ ମୁଁ କେବଳ ଗୋଟେ କଥା କହିବି, ଏସବୁ ମନ୍ତବ୍ୟ ନିହାତି ଭୁଲ କଥା, ଏସବୁ ମନ୍ତବ୍ୟ ଦେବା କଥା ନୁହେଁ। ତୁମେ ଗୋଟେ ସାଧାରଣ ମଣିଷ ହେଇଥାନ୍ତ ସେଇଟା ଅଲଗା କଥା, କିନ୍ତୁ ତୁମର ଗୋଟେ ବାଇଟ୍ ପୁରା ବିଶ୍ୱ ଶୁଣୁଛି। ଆକୁ ନେଇକିନା ଏବେ ଗୋଟେ ଚର୍ଚ୍ଚାରେ ଚାଲିଛି ଏଥିପାଇଁ ଯେ ତୁମେ ହେଉଛ ଗୋଟେ ଅସାଧାରଣ ମଣିଷ, ତୁମେ ସାଧାରଣ ନୁହେଁ। ତ ଦୟା କରିକିନା କିଛି କହିବା ଆଗରୁ ଥରେ ଭାବନ୍ତୁ, ତୁମର ଏଇ କଥାଟା ଯେତେବେଳେ ପବ୍ଲିଶ ହେଉଛି, ଲୋକମାନେ ଯେତେବେଳେ ଏଇ କଥାଟା ଶୁଣୁଛନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାପରେ କଥାଟା କୁହନ୍ତୁ। ତମେ ଏତେ କାମନା ବାସନା ଆଡ଼କୁ କ'ଣ ପାଇଁ ପଳେଇ ଯାଉଛ? ମାନେ ତମକୁ ଗୋଟେ ନାରୀ ନଗ୍ନ କେତେବେଳେ ହୁଏ? ଗୋଟେ ନାରୀ ନଗ୍ନ କେବଳ ତାର କିଛି ପ୍ରାଇଭେଟ୍ ମୁହୂର୍ତ୍ତରେ ସେ ନଗ୍ନ ହୋଇଥାଏ। ମାନେ ତମକୁ ଇଚ୍ଛା ଗୋଟେ ନାରୀ ସହିତ ସେଇ ମୁହୂର୍ତ୍ତ ବିତେଇବା, ନହେଲେ ତୁମେ ସେ ମୁହୂର୍ତ୍ତ ବିତଉଛ ଯେଉଁଥିପାଇଁ କି ତୁମକୁ ଲାଗୁଛି ଯେ ନଗ୍ନତାରେ ନାରୀ ବେଶୀ ସୁନ୍ଦର ଦେଖାଯାଏ। ମାନେ ତମେ ବୋଧେ ଡେଲି ଡେଲି ନାରୀକୁ ସେଇ ଅବସ୍ଥାରେ ଦେଖୁଛ, ନହେଲେ ତମେ କେମିତି ଜାଣିଥାନ୍ତ ଯେ ଗୋଟେ ନାରୀ ନଗ୍ନତାରେ ଏତେ ସୁନ୍ଦର ଦେଖାଯାଏ ବୋଲି? ଖରାପ ଲାଗୁଛି କହିବା ପାଇଁ, ମୁଁ ନିଜେ ବି ଗୋଟେ ନାରୀ। ଏଇଭଳିଆ ମନ୍ତବ୍ୟ ଯଦି ମୋତେ କିଏ ଦବ, ତାହେଲେ ତ ମୋତେ ଇଚ୍ଛା ହେବ ତ ଚପଲ ଖୋଲିକିନା ଗାଲରେ ଚଟକଣି ପକେଇବା ପାଇଁ। ମାନେ ଆଉ ତମ କଥା ତ ଛାଡ଼, ତମେ କେବଳ ଯେ ଭାରତରେ ନୁହେଁ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁଠି ତୁମେ ପରିଚିତ। କିନ୍ତୁ ମାନେ କୋଟି କୋଟି ଜନତାଙ୍କୁ, କୋଟି କୋଟି ନାରୀମାନଙ୍କୁ ତୁମେ ଆଜି ପୁରା ରାସ୍ତାରେ ଆଣିକିନା ବସେଇଦେଲ ଯେ କହିଲ ଯେ ମାନେ ତାଙ୍କର ଇଜ୍ଜତ ବୋଲି ଆଉ କିଛି ରହିଲାନି ତମ ପାଖରେ। ତମକୁ ନାରୀମାନେ ଗୋଟେ ଇଜ୍ଜତହୀନ ଭଳିଆ ହେଇଗଲେ ତମ ପାଖରେ। ଯେ ମାନେ କ'ଣ, ପୋଷାକଟା ହେଉଛି କ'ଣ ନାରୀର ଇଜ୍ଜତ। ପୋଷାକ ଜଣେ ପିନ୍ଧେ ତାର ଇଜ୍ଜତକୁ ରକ୍ଷା କରିବା ପାଇଁ। କିନ୍ତୁ ତମେ ଯଦି ଆଜି ମନ୍ତବ୍ୟ ଦେଉଛ ଯେ ଗୋଟେ ନାରୀ ବିନା ପୋଷାକରେ ସୁନ୍ଦର ଦେଖାଯାଉଛି, ବିନା ପୋଷାକରେ ଭଲ ଲାଗୁଛି, ତାମାନେ ତୁମେ ନାରୀର ଇଜ୍ଜତ ଆଉ ରଖିଲନି। ନାରୀ ତମ ପାଇଁ ଲଜ୍ଜାହୀନ ହେଇଗଲା। ଲଜ୍ଜାଟା ତାର ପୋଷାକଟା ତାର ଲଜ୍ଜା ନା। ଯଦି ସେ ପୋଷାକ ହଟେଇକିନା ତମେ ତାକୁ ସେ ଦୃଶ୍ୟରେ ଦେଖିବା ପାଇଁ ତମକୁ ଏତେ ସୁନ୍ଦର ଲାଗୁଛି, ତା ମାନେ ତମ ପାଖରେ ନାରୀର ଆଉ କୌଣସି ଲଜ୍ଜା, କୌଣସି ଇଜ୍ଜତ, ନାରୀର ମାନ ମହତ୍ଵ ତମ ପାଖରେ ଆଉ କିଛି ରହିଲା ନାହିଁ। ତମ କହିବାର ମାନେ ହେଉଛି ଏଇଟା। ତାହେଲେ ଆମେ ଏଇଟା ହିଁ ବୁଝିବୁ।